ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ମୋଡଲ୍ସ ଜାଣିବା, ତାର ମିନିଂ ଜାଣିବା ସହିତ ସେଣ୍ଟେନ୍ସେସରେ କେମିତି ୟୁଜ୍ କରିବା ସେସବୁ ଆମେ ଜାଣିବା ୱିଥ୍ ଏକ୍ଜାମ୍ପଲ୍ସ, ଯେଉଁଟା ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ହେଲ୍ପ କରିବ ଫ୍ଲଲେସ୍ ଇଂଲିଶ କହିବାରେ। Okay, so let's begin. First ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା, ଲାଇକ୍ ମୁଁ ସେଠାକୁ ଯାଇଥାନ୍ତି, ମୁଁ ସେଠାକୁ ଯାଇପାରିଥାନ୍ତି, ମୋର ସେଠାକୁ ଯିବା ଦରକାର ଥିଲା, ସେ ଯାଇସାରିଥିବ, ସେମାନେ କହିଦେଇଥିବେ। ତ ଯାଇଥାନ୍ତି, ଯାଇପାରିଥାନ୍ତି, ଦରକାର ଥିଲା, ଏଥିପାଇଁ ଆମେ କେଉଁ ମୋଡଲ୍ସ ୟୁଜ୍ କରିବା? ବା କେହି କୌଣସି କାର୍ଯ୍ୟ କରିସାରିଥିବ ବା କରିଦେଇଥିବ, ସେଥିପାଇଁ ଆମେ କେଉଁ ମୋଡଲ୍ସ ୟୁଜ୍ କରିବା ସେଇଟା ଜାଣିବା। ସୋ ଫର୍ଷ୍ଟ ଆମେ ଜାଣିବା କି ଉଡ୍ have. Would ହାଭ୍ର ମିନିଂ ହେଇଯିବ ହେଇସାରିଥିବ ବା ହେଇଥାନ୍ତା। ମିନ୍ସ କୌଣସି କାର୍ଯ୍ୟ ହେଇସାରିଥିବ ବା କୌଣସି କାର୍ଯ୍ୟ ହେଇଥାନ୍ତା, ହେଇନି କିନ୍ତୁ ହେଇଥାନ୍ତା, ସେଇ ଅର୍ଥରେ ଆମେ ୟୁଜ୍ କରିବା ଉଡ୍ have. ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ହେବ ନା ସବଜେକ୍ଟ ଆସିବ, ସବଜେକ୍ଟ ପରେ ଆମେ ଉଡ୍ have use କରିବା ଆଣ୍ଡ ଉଡ୍ have ପରେ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, ତାପରେ ଆମର ଅବଜେକ୍ଟ ରହିବ। ଫର୍ ଏକ୍ଜାମ୍ପଲ୍, ସେ ଯାଇସାରିଥିବ, ମୁଁ ପଢ଼ି ସାରିଥିବି, ମୁଁ ସେଠାକୁ ଯାଇଥାନ୍ତି। ତ ଏଇ ସାରିଥିବ, ଯାଇସାରିଥିବ ବା ପଢ଼ି ସାରିଥିବ, ଯାଇଥାନ୍ତି। ଓକେ, ଏଇଠି ଆମେ କ'ଣ ୟୁଜ୍ କରିବା? ଏମିତି ୱାର୍ଡସ୍ ଥିଲେ would have plus V3 use କରିବା। ଯେମିତି କହିବା କି ସେ ଯାଇସାରିଥିବ, he would have gone, ଗୋର ଥର୍ଡ ଫର୍ମ ୟୁଜ୍ କଲେ ଗନ୍। ସେମିତି କହିବା କି ମୁଁ ପଢ଼ି ସାରିଥିବି, I would have read, ରିଡ୍ର third form use କଲେ read. READ same ଅଛି, ସ୍ପେଲିଂ ସେମ୍ ଅଛି, ବଟ୍ ଆମେ ପଢ଼ିବା କ'ଣ, ପ୍ରୋନାଉନ୍ସ କରିବା read. Okay, read, read, read. ମୁଁ ସେଠାକୁ ଯାଇଥାନ୍ତି, I would have gone there. ମୁଁ ସେଠାକୁ ଯାଇଥାନ୍ତି, I would have gone there. Next modal ଦେଖିବା could have. Could ହାଭ୍ର ମିନିଂ ହେଇଯିବ କରିପାରିଥାନ୍ତା, କେହି କୌଣସି କାର୍ଯ୍ୟ କରିପାରିଥାନ୍ତା। ଓକେ, ଏଠି କୌଣସି ଆବିଲିଟିକୁ ହିଁ ବୁଝାଉଛି ନା, ଆବିଲିଟିକୁ କୁହାଯାଉଛି, ଦକ୍ଷତା ବା ସାମର୍ଥ୍ୟ ବିଷୟରେ କୁହାଯାଉଛି କି ପାରିଥାନ୍ତା। ତ ପାରିଥାନ୍ତା ୱାର୍ଡ ଯୋଉଠି ଆସିବ ସେଠି ଆମେ could have use କରିବା। ଆଣ୍ଡ ତାର ଷ୍ଟ୍ରକ୍ଚର ରହିବ କି ସବଜେକ୍ଟ ପରେ ଆମେ could have use କରିବା ଆଣ୍ଡ could have ପରେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, ତାପରେ ଆମର ଅବଜେକ୍ଟ ରହିବ। ଲାଇକ୍ ତୁମେ ମୋତେ ଜଣେଇ ପାରିଥାନ୍ତ, ସେ ଫୋନ୍ କରିପାରିଥାନ୍ତା, ମୁଁ ସେଠାକୁ ଯାଇପାରିଥାନ୍ତି। ତ ପାରିଥାନ୍ତି, ପାରିଥାନ୍ତା, ପାରିଥାନ୍ତୁ, ଏଇ ଏମିତି ୱାର୍ଡସ୍ ଆସିଲେ ଆମେ could have use କରିବା। ତୁମେ ମୋତେ ଜଣେଇ ପାରିଥାନ୍ତ, you could have informed me, you could have informed me. Okay, ସେ ଫୋନ୍ କରିପାରିଥାନ୍ତା, he could have phoned ବା he could have called ବି ଆମେ କହିପାରିବା, ବା she could have phoned. ମୁଁ ସେଠାକୁ ଯାଇପାରିଥାନ୍ତି, I could have gone there, I could have gone there. ମୁଁ ସେଠାକୁ ଯାଇପାରିଥାନ୍ତି, I could have gone there. Okay, next ଦେଖିବା should have. Should ହାଭ୍ର ମିନିଂ ହେଇଯିବ କି ଦରକାର ଥିଲା ବା ଉଚିତ ଥିଲା। କହିବାର ଅର୍ଥ କି କୌଣସି କାର୍ଯ୍ୟ କରିବା ଦରକାର ଥିଲା ବା କୌଣସି କାର୍ଯ୍ୟ କରିବା ଉଚିତ ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିବା should have. And should have ପରେ ଆମେ ସବୁବେଳେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଓକେ, ଲାଇକ୍ ତୁମକୁ ମୋତେ ଜଣେଇବା ଦରକାର ଥିଲା, ମୋର ସେଠାକୁ ଯିବା ଦରକାର ଥିଲା, ତୁମକୁ ଆବେଦନ କରିବା ଦରକାର ଥିଲା। ତ ଏଠି ଲାଷ୍ଟରେ ଦରକାର ଥିଲା ଆସୁଛି, କୌଣସି କାର୍ଯ୍ୟ କରିବା ଦରକାର ଥିଲା। ତ ଯେମିତି ଆମେ ଟ୍ରାନ୍ସଲେଟ୍ କରିବା କି ତୁମକୁ ମୋତେ ଜଣେଇବା ଦରକାର ଥିଲା, you should have informed me, you should have informed me. Okay, ମୋର ସେଠାକୁ ଯିବା ଦରକାର ଥିଲା, I should have gone there, I should have gone there. ତୁମକୁ ଆବେଦନ କରିବା ଦରକାର ଥିଲା, you should have applied, you should have applied. ତୁମକୁ ଆବେଦନ କରିବା ଦରକାର ଥିଲା। ସୋ କରିବା ଦରକାର ଥିଲା ବା କରିବା ଉଚିତ ଥିଲା, ଏଇ ୱାର୍ଡ ଆସିଲେ ଆମେ should have use କରିବା। ମୁଁ ତୁମକୁ ଟଙ୍କା ଦେଇପାରିଥାନ୍ତି, ଏହାର ଟ୍ରାନ୍ସଲେସନ୍ କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ କି ଏହାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, କେଉଁ ମୋଡାଲ ଭର୍ବ ୟୁଜ୍ ହେବ। ମୁଁ ତୁମକୁ ଟଙ୍କା ଦେଇପାରିଥାନ୍ତି। ଓକେ,